ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଗୋଟେ ଛୋଟିଆ ବ୍ଲଗ୍କୁ। ଆଉ ଆଜି ହେଇଗଲା ଶୁକ୍ରବାର, ଟାଇମ୍ ହେଇଗଲାଣି 3ଟା ପାଖାପାଖି। ଏବେ ଶୋଇଥିଲି, ଜଷ୍ଟ ଉଠିଲା ବେଳକୁ ଦେଖିଲି ବହୁତ ଜୋର ବର୍ଷା ହେଉଛି। ଏପଟେ ଦେଖନ୍ତୁ, ପୁରା ବର୍ଷା, ମାନେ ଯେବେ ବି ବର୍ଷା ହେଉଛି ଆଉ ଯେତେବେଳେ ବି ହେଉଛି, ଘଣ୍ଟେ ଦେଢ଼ ଘଣ୍ଟା ହେଲା ପରେ ଯାଇକି ଛାଡ଼ୁଛି ବର୍ଷା। ତ ଉଠିକି ଦେଖିଲା ବେଳକୁ ପୁରା ବର୍ଷା, ଦେଖିପାରୁଥିବେ। ବର୍ଷା ଛାଡ଼ିଯାଉ। ବର୍ଷା ଛାଡ଼ିଗଲା ପରେ 5ଟା 5:30 ପାଖାପାଖି ମୁଁ ଚିକେନ୍ ଦୋକାନ ଯିବି। ଚିକେନ୍ ସେଠୁ ଆଜି କିଲେ ଆଣିବା ଚିକେନ୍। ଆଉ ନିକି ବହୁତ ଦିନ ହେଇଗଲାଣି ଚିକେନ୍ ମାନେ ରୋଷେଇ, ବହୁତ ଦିନ ପରେ ଚିକେନ୍, ତାଙ୍କ ହାତରୁ ଚିକେନ୍ କଷା ଖାଇବା। ଆଉ ବର୍ଷା ପାଗରେ କାହିଁ ତ ଯାଇ ହେଉନି, ଖେଳ ବି ନାହିଁ, ତେଣୁ ଘରେ ରହିକି ଆଜି ବ୍ଲଗ୍ଟା ହେବ। ଆଉ ଭିଡ଼ିଓରେ ଥାଆନ୍ତୁ। ଆଉ ବର୍ଷା ବି ଛାଡ଼ୁ, ବର୍ଷା ଛାଡ଼ିଲା ପରେ ମୁଁ ଯିବି ଚିକେନ୍ ଆଣିବା ପାଇଁ। ଆଉ ମାର୍କେଟ ପଟେ ଟିକେ ବୁଲି ଆସିବା, ପନିପରିବା ନେଇକି ଆସିବା। ଠିକ୍ ଅଛି, ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ତି, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ସାନ ଭାଇ ଭାବିକି ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିଥିବେ। ଠିକ୍ ଅଛି, ତ ଚାଲ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଦେଢ଼ ଘଣ୍ଟା ହେଇଗଲା, ବାହାରିଲି, ପୁଣି ଦେଖିଲି ବର୍ଷା ବହୁତ ଜୋର ହେଉଛି। ଏବେ ବି ଛାଡ଼ିନି ବର୍ଷା, କିନ୍ତୁ ଛାଡ଼ିଯିବ ଭଳିଆ ଲାଗୁଛି। ଆଉ ଅଧଘଣ୍ଟେ ହେଲେ ବି ବର୍ଷା କିଛି ଅସୁବିଧା ନାହିଁ। ଆଜି ଯେମିତି ହଉ ଚିକେନଟା ଆଣିବି ଆଉ ଚିକେନ କଷା ନିହାତି ଖାଇବି। ବର୍ଷା ଯେତେ ହେଉଛି ହଉ, ପ୍ରବଳ ମାନେ ବାତ୍ୟା ହେଇଗଲେ ବି ଆଜି ଯାଇକି ଚିକେନ୍ ଆଣିବି ଆଉ ଚିକେନ୍ ଖାଇବି। ମାନେ କ'ଣ କହିଲେ, ମନ ହେଇସାରିଛି ନା ଚିକେନ୍ ଖାଇବା ପାଇଁ, ତ ମନଟା ଖାଲି ଚିକେନ୍ ହିଁ ଅଛି। ତେଣୁ ବର୍ଷା ହେଲେ ବି ଆଜି ଚିକେନ୍ ହେବ, ବର୍ଷା ନହେଲେ ବି ଚିକେନ୍ ହେବ, ଆଉ ବାତ୍ୟା ହେଲେ ବି ଚିକେନ୍ ହେବ। କିନ୍ତୁ ବର୍ଷା ଛାଡ଼ିଯିବ, ବର୍ଷା ଛାଡ଼ିଲା ପରେ ମୁଁ ଯିବି ନିହାତି। ଏତେ ଡେରି ହେଇଗଲାଣି, ବର୍ଷା ଛାଡ଼ୁନି। ଏଇ ଜଷ୍ଟ ଏବେ ୟୁଟ୍ୟୁବରେ ଘାଣ୍ଟୁଥିଲି, କ'ଣ ନାହିଁ, ଭିଡ଼ିଓ ଫିଡ଼ିଓ ଟିକେ ଦେଖୁଥିଲି। ଭିଡ଼ିଓ ଦେଖି ସାରିଲା ପରେ ଆସିକି ଦେଖିଲା ବେଳକୁ ହେଲେ ବି ବର୍ଷା ହେଉଛି। ହଉ, ବର୍ଷା ହଉ, କିଛି ଅସୁବିଧା ନାହିଁ। ଚାଷବାସ ଚାଲିଛି, ଗାଁ ଗହଳି କଥା, ଧାନ ଲଗାଣିଆ ଚାଲିଛି, ତ ବର୍ଷା ହେଲେ ବି ଭଲ। କିନ୍ତୁ ଲୋକମାନଙ୍କର କାମ ଫାମ ଟିକେ ଏପଟେ ସେପଟେ ଥିବ, ତେଣୁ ଅଧଘଣ୍ଟେ ଛାଡ଼ିଗଲେ ବି ଭଲ। 5ଟା 10 ହେଇଗଲାଣି ଟାଇମ୍। ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ତଥାପି ଟିକେ ଟିକେ ମାନେ ବୁନ୍ଦେ ବୁନ୍ଦେ ପଡ଼ୁଛି ପାଣି। ତ ବାହାରକୁ ଆସିଛି। ଠିକ୍ ଅଛି, ପୁରା ଦେଖିଲା ବେଳକୁ ପାଗ ଟିକେ ପୁରା ଫାଙ୍କା ଫାଙ୍କା, ଖରା ଦେଉଥିଲା, ଏବେ ସୂର୍ଯ୍ୟ ବି ଦେଖାଯାଉଛି ସେପଟେ। ତ ଚାଲ ଏବେ ଟିକେ ରେଡ଼ି ହେଇକି ଯିବା, ନହେଲେ ପୁଣି ବର୍ଷା ଆସିଯିବ, ପୁଣି ପ୍ରୋଗ୍ରାମ୍ କ୍ୟାନସେଲ୍। କ୍ୟାନସେଲ୍ ହେବାକୁ ଦେବାନି ଆଜି ପ୍ରୋଗ୍ରାମ୍। ହେଲା ମୋ ବାଡ଼ି ଦେଖନ୍ତୁ, ବହୁତ ଦିନ ପରେ ବାଡ଼ିର ଭିଡ଼ିଓ ଆସିଛି। ଆଉ ଆମର କୁନ୍ଦୁରି ବାଡ଼ି, ତ କୁନ୍ଦୁରି ସବୁ ଡଙ୍କ ଗୁଡ଼ା କାଟି ଦେଇକି ଆମର ପୁଣି ଦେଖିପାରୁଥିବେ ସେଇଠି ଭାଡ଼ିଟା କରାହେଇଛି। ଆଉ ସେପଟେ ଭାଡ଼ି ହେଇନି, ହେବ। ତ ସେପଟେ ଚାଷ କରାହେଇଛି। ଆଉ କୁନ୍ଦୁରି ଗଛ ସବୁ ଏବେ ଡଙ୍କେଇଲାଣି ଉପରକୁ, ପୁଣି ଥରେ କୁନ୍ଦୁରି ଫଳିବ। ଏମିତି କିଛି ବାଡ଼ିଟା ଅଛି ଆମର। ଆଉ ମୁଁ ଏପଟେ ଟିକେ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ ବୁଢ଼ାବଳଙ୍ଗ ନଦୀ, ପୁରା ୟେଲୋ କଲର୍ ପାଣି, ଯେହେତୁ ବନ୍ୟା ଆସିଥିଲା। ଏବେ ବି ବନ୍ୟା ଅଛି, କିନ୍ତୁ ଇଏ ଆରମ୍ଭ, ୟା ପରେ ବହୁତ ବନ୍ୟା ଆସିବ। ତ ମୋତେ ଯଥାଶୀଘ୍ର ଟିକେ ବାହାରିକି ଯିବା ପାଇଁ ପଡ଼ିବ, ନହେଲେ ପୁଣି ବର୍ଷା ଆସିଯିବ। ଆଉ କାହାକୁ ଗୋଟେ ଦେଖିବା ସାଙ୍ଗରେ ନେଇକି ଯିବା 5 କିଲୋମିଟର। ଠିକ୍ ଅଛି, ତ ତାଙ୍କର ଦେଖନ୍ତୁ ଶୋଇଛନ୍ତି, ଆଉ ମୁଁ ଏବେ ଯିବି। ଆଉ ଏପଟେ ଦେଖନ୍ତୁ ହିରୋ ସ୍ପ୍ଲେଣ୍ଡର ନେଇକି ଯିବି ଗାଡ଼ି, ସ୍ପ୍ଲେଣ୍ଡର ପ୍ଲସ୍। ଆଉ ମୋ ଗାଡ଼ିଟା ମାମୁଁ ଘରକୁ ଯାଇଛି ଯେହେତୁ। ମୁଁ କୁଚେଇ ଯାଉଛି, ଚିକେନ୍ ଆଣିବି, ମସଲା ଫସଲା କିଛି ଆଣିବାର ଅଛି କି? କନ୍ଦି ଛୁଆ ହେଇଯାଇଛନ୍ତି, କିଛି କହିପାରିବେନି ସେମାନେ। ଆସିଗଲା ପଇସା, ମୁଁ ହେଇଗଲି ରେଡ଼ି, ତ ଯିବା। ତ ରାସ୍ତା ପଟେ ଟିକେ ଆସିଛି ବୁଲାବୁଲି ପାଇଁ। ଆଉ ପାଗ ତ ଦେଖିପାରୁଥିବେ, ବର୍ଷା ବର୍ଷା ପାଗ, ଆଉ ଚାରିପଟେ ଗ୍ରୀନ୍ ପୁରା ଦେଖାଯାଉଛି। ଇଏ ହେଲା ଆମ କୁନ୍ଦୁରି ବାଡ଼ି, ଦେଖନ୍ତୁ ଭାଡ଼ି ହେଇଛି। ଯେତେ ପର୍ଯ୍ୟନ୍ତ ଦେଖୁଛନ୍ତି ବାଉଁଶ ଗଛ ଗୁଡ଼ା ସେଇଠୁ ହେଇଛି। ତ ସେପଟ ଜାଗାଟା ଏବେ ଭାଡ଼ି ହେଇନି, ମୁଁ ଆଉ ଦିନେ କେବେ ଦେଖେଇବି। ଯେମିତି କହିଥିଲି ମୁଁ ଭିଜି ଗଲେ ବି ଆଜି ଚିକେନ୍ ଖିଆ ହେବ, ତେଣୁ ସତରେ ହିଁ ଭିଜି ଗଲେ ଆଜି। ବର୍ଷା ଏନା ବି ଛାଡ଼ିନି ଏପର୍ଯ୍ୟନ୍ତ। ତ ଆମେ ଓଭରବ୍ରିଜ୍ ହେଇକି ଯାଉଛୁ ସେପାରକୁ।
ତ ସେପାରେ ଏପଟେ ତ ଚିକେନ ଦୋକାନଟା ବନ୍ଦ ଅଛି, ସେପଟେ ଖୋଲା ଥିବ, ଦେଖିବା। ଉପରେ ଉପରେ ଯାଇଛି, ଦେଖନ୍ତୁ ପୁରା ବର୍ଷା ହେଉଛି ମାର୍କେଟରେ ପୁରା। ବହୁତ ଜୋର ବର୍ଷା ହେଲା, ଅଧା ବାଟରେ ହିଁ ଭିଜିଗଲେ ଆମେ। ବର୍ଷା ହଉ କି ଯାହା ହଉ, ଅଦାରେ ଖାଇକି ଶୁଖିଲାରେ ଖାଇ, କିନ୍ତୁ ଚିକେନଟା ଆମେ ନିହାତି ଖିଆ ହବ। ଭେଣେଇ ସାଙ୍ଗରେ ଆସିଛୁ ଆମେ ଦୁଇ ଜଣ। ତ ଗାଡ଼ି ସେପଟେ ଛିଡ଼ା କରିଦେଇଛୁ। ଚାଲ, ଚିକେନଟା ନେଇଯିବା ଜଲ୍ଦି ଜଲ୍ଦି। ପୁଣି ଭିଜି ତ ଗଲେଣି, ଭିଜି ଯିବା ନହେଲେ ଆଉ ଟିକେ। ଆଉ ଦେଖିପାରୁଥିବେ, ପହଞ୍ଚିକି ପୁରା ବର୍ଷାରେ ବି 20 ଟଙ୍କାର ମିକ୍ସ ଗୋଟେ ମଗେଇଛି। ଆଉ ଭାଇ ଆମର ଚିକେନ ଏଠି କାଟିବାରେ ବ୍ୟସ୍ତ। କାଟନ୍ତୁ ଜଲ୍ଦି ଜଲ୍ଦି, ଘରକୁ ନେଇକି ଯିବା। ତ ବଡ଼ ଚିକେନ ଆସିସାରିଛି, ଦେଖନ୍ତୁ। ତ ବର୍ଷାରେ ବର୍ଷାରେ ଭିଜି ଭିଜି ଯାହା ହଉ ଚିକେନ ଆଣିକି ଘରେ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ଗଲାବେଳେ କହିକି ଯାଇଥିଲି ମସଲା ଛଡ଼େଇକି ବାଟିକି ସବୁ ରେଡ଼ି କରୁଥିବ, କିନ୍ତୁ ଏସବୁ କରିସାରିକିରି ବାସ୍ନାଟା ଯେମିତି ହେଉଛି।
ମସଲା କଷିକି ରଖିଦେଇଛି।
ଏ ମସଲା ପୁରା ବନେଇକି ରଖି ଚିକେନଟା ପଡ଼ିବ। ମାନେ ଚିକେନଟା ଯାହା ହଉ, ମସଲା ଯେହେତୁ ରେଡ଼ି, ମସଲା ହେଲା ମାନେ ତ ଚିକେନ ହେଲା। ଶୀଘ୍ର ହେଇଗଲେ। ଟାଇମ୍ ହେଇଗଲାଣି 7ଟା। ତ ମୁଁ ଟିକେ ଏବେ ଝାଡ଼ି ଝୁଡ଼ା ହେଇକି ପୁରା ଫ୍ରେଶ୍ ହେଇଯାଏ, ଶୁଖିଲା ହେଇଯିବ, ନହେଲେ ଜ୍ୱର ହେଇଯିବ ମୋତେ। ତ ଚାଲ, ଏମାନେ ଇଏ ରୋଷେଇ କରନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଏପଟେ ମୁଁ ଫ୍ରେଶ୍ ହେଇଯାଇଛି 10-15 ମିନିଟ୍ ଭିତରେ। ଆଉ ମୋତେ ମାଂସ ବି ଧୋଇତେ ପଡ଼ିଲା। ତ ମାଂସକୁ ଧୋଇ ଧୁଆ କରି ପୁରା କଡ଼ାରେ ପକାଇ ଦିଆହେଇଛି ମାଂସ। ତ ଗୋଟେ ଦେଖନ୍ତୁ, ପୁରା ମାଂସ ପଡ଼ି ସାରିଛି ଆଉ ମସଲା ସହିତ ପୁରା ମିକ୍ସ ହେଇସାରିଛି। ତ ୟାକୁ ଏବେ ହେବା ପାଇଁ ଛାଡ଼ିଦେବା, ମାନେ ଇଏ କରିବେ ଆଉ କରିସାରନ୍ତୁ, ମୁଁ ଟିକେ ମୋର କାମ ଅଛି, ଟିକେ ସାରିଦିଏ। ଠିକ୍ ଅଛି। ଗୋଟେ ଜିନିଷ ଆଣିଛି, ଟିକେ ଦେଖେଇଲ। ମୋର ଚିକେନ୍ ଲେଗ୍ ପିସ୍ ନାଇଁ କି? ଏଇଟା ମୁଁ ଖାଇବି ଆଜି, ହେଲା? ତୁମେ ଖାଇବ ପିସ୍ ଗୁଡ଼ା ଆଉ କ'ଣ। ଇଏ ବାବା, ତାଙ୍କୁ ରୋଷେଇ କରତେ ଦିଅ, ଅଧଘଣ୍ଟା ଲାଗିବ ଜଷ୍ଟ ଚିକେନଟା ହେଇତେ। ବ୍ରଏଲର ଚିକେନ୍ ତ ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ମୁଁ ଟିକେ କାମ ଅଛି, ମୁଁ ଟିକେ କାମଟା ଟିକେ ସାରେ, ମୁଣ୍ଡଟା ଟିକେ ଆଉ ଟିକେ ଶୁଖିଯାଉ ମୋର ଫ୍ୟାନ୍ରେ, ତାପରେ ଆମେ ସାଙ୍ଗ ହେଇକି ଖାଇବା 8ଟା 8:30 ଭିତରେ। ଠିକ୍ ଅଛି। ତ ଯାହା ହଉ, କିନ୍ତୁ ଘରେ କହିଥିଲେ ଯେ ବର୍ଷା ହେଲେ ବି ଚିକେନ୍ ଆଣିବା ପାଇଁ ଯିବି। ଯାଉଥିଲୁ, ଅଧା ବାଟରେ ବର୍ଷା ହେଇଗଲା, ପୁରା ଭିଜିଗଲେ। ଠିକ୍ ଅଛି, ଯାହା ହଉ, ବର୍ଷାରେ ଭିଜିକି ହେଲେ ବି ଆଣିଛି ଚିକେନ୍। ଆଉ ଚିକେନ୍ କଷାଟା ବର୍ଷା ପାଗରେ ଘରେ ତ କେମିତି ଜାଣିଦେବେ, ମସଲା ଦେଇକି ଯେ ଟେଷ୍ଟଟା ହେବ। ତ ଚାଲ ଦେଖିବା ଆଜି କେମିତି ଟେଷ୍ଟ ସେ କରୁଛନ୍ତି, କାରଣ ଘର ପହଞ୍ଚିଲା ବେଳକୁ ସେ ମସଲା ଫସଲା ରେଡ଼ି, ପୁରା ଆଳୁ ବି ପୁରା ରେଡ଼ି କରିକି କାଟି ସାରିଛନ୍ତି, ମସଲାରେ ପକାଇ ସାରିଛନ୍ତି। ତ ଚାଲ, ରୋଷେଇ କରିବା ପାଇଁ ଦିଅ, ମୁଁ ଟିକେ ମୋର କାମ ସାରେ ଆଉ ୟୁଟ୍ୟୁବରେ ଟିକେ ଘାଣ୍ଟେ, ମାନେ ମୋର କିଛି ଏଡ଼ିଟିଂ ଭିଡ଼ିଓ, ସର୍ଟ ଭିଡ଼ିଓ ଡାଲେ ମାନେ ପକାଇବାର ଅଛି। ତ ଟିକେ ସାରେ, ମୁଁ ସେଟା କରିସାରେ। ତାପରେ ଆମର ଦେବେନ୍ଦ୍ରପୁର ପଡ଼ିଆରେ ଗୋଟେ ଟୁର୍ଣ୍ଣାମେଣ୍ଟ ବି ହେଉଛି 5-6, ଯେଉଁଟାକି ମୟୂରଭଞ୍ଜରେ କେବେ ହେଇନଥିଲା ଟେପ୍ ବଲ୍ ଟୁର୍ଣ୍ଣାମେଣ୍ଟ। ବର୍ଷା ହେଲେ ବି ହେବ ଆଉ ସେଇଟା ପକ୍କା ପିଚ୍ରେ ହେବ 5-6 ଅଗଷ୍ଟ। ତ ଲାଇଭ୍ ଦେଖିବି ମୋ ଚ୍ୟାନେଲରେ, ହେଇପାରେ, ହେଇପାରେ ନାହିଁ, ହେବ ନିହାତି। ତ ସେଇଟା ପାଇଁ ବି ଟିକେ ଅପେକ୍ଷା ରହିଛି। ସେଇଟା ବର୍ଷା ହେଲେ ବି ହେବ ଖେଳ। ବର୍ଷା ଯେମିତି ହେଲେ ହେଉନି ଏପଟେ ସେପଟେ। ଆଜି ବି ଏପଟେ ଗୋଟେ ଛୋଟ ମୋଟ ଟୁର୍ଣ୍ଣାମେଣ୍ଟ ଗୋଟେ ଥିଲା, କିନ୍ତୁ ବର୍ଷା ଯେହେତୁ ହେବ, ମୁଁ ଜାଣିଛି ଗଲା ପରେ ବର୍ଷା ହେବ, ପୁଣି କ୍ୟାନସେଲ୍ ହେବ, ତେଣୁ ମନା କରିଦେଲି ଫାଷ୍ଟରୁ ହିଁ। ହେଇଗଲା କି? ଏତେ ଜୋର ବାସ୍ନା ହେଉଛି ଯେ, ଟିକେ ଦେଖା। ଓହୋ, ଶୁଣ, ଚିକେନଟା ଜଲ୍ଦି ତମେ 10 ମିନିଟ୍ରେ କରିବ, ପୁରସ୍କାର ଅଛି।
A few moments.
ତ ଏପଟେ ଦେଖନ୍ତୁ ପୁରା କଲର୍ଟା କେମିତି ହେଇଛି। ଆଉ ଚିକେନ କଷା ଏବେ ଆମର ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ କଲର୍ର କେମିତି।
ପୁରା ହେଇଯାଇଛି।
ପୁରା ବାସ୍ନାଟା ଟିକେ ଅଲଗା ପ୍ରକାର ହେଉଛି। ମୋତେ ଏଇଠୁ ଦୁଇ ପିସ୍ ନା ଖାଇବାକୁ ପଡ଼ିବ, ନହେଲେ ଟେଷ୍ଟଟା ଜାଣି ହେବନି। ତ ମୁଁ ଆଗୁଆ ଦୁଇ ପିସ୍ ଖାଇବି ଏବେ।
ମୁଁ ଚାଲାକ ଅଛି।
ମୁଁ ଏବେ ଟେଷ୍ଟ କରିବା ପାଇଁ ବସିଯାଇଛି। ଆଉ ଲେଗ୍ ପିସ୍, ଆଳୁ ଆଉ ଦୁଇ ଚାରିଟା ପିସ୍ ନେଇ ଆସିଛି, ମସଲା ସାଙ୍ଗରେ ଟେଷ୍ଟ କରିବି। ଟେଷ୍ଟ ବହୁତ ଦିନ ପରେ ଘରେ ଚିକେନ୍ ହେଉଛି ଆଜି, ମାନେ ବହୁତ ଦିନ ପରେ, ମାନେ ସେ 15 ଦିନ ପାଖାପାଖି ଚିକେନ୍ ନାହିଁ। ତେଣୁ ଏବେ ଟେଷ୍ଟ କରାଯିବ କେମିତି ହେଇଛି।
ଏପଟେ ଦେଖିପାରୁଥିବେ ମାଂସର କଲର୍ଟା କେମିତି ହେଇଛି। ମାଂସ ସହିତ ଗୋଟେ ବଡ଼ ଲେଗ୍ ପିସ୍। ମସଲାଟା ତ ପୁରା ବଢ଼ିଆ ହେଇଛି, ଦେଖାଯାଉଛି ପୁରା ଲାଲି ଲାଲି ଟିକେ। ପିସ୍ ଆଣିଛି କେତେଟା, ଆଳୁ ଗୋଟେ ଆଣିଛି। ତ ଟେଷ୍ଟ କରିବା ଏହାକୁ ଫାଷ୍ଟ। ତାତିଛି ଟିକେ। ଓଲୋ, ଗରମ ଗରମ ପିସ୍ଟା ବହୁତ ବଢ଼ିଆ ଲାଗିବ। ସଲିଡ୍, ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ରସୁଣ ଟିକେ ବାସୁଛି, ମାନେ ରସୁଣ ସ୍ୱାଦଟା ଟିକେ ବେଶୀ ଅଛି। ଯେହେତୁ ଘରେ ରସୁଣ ଦେଇକି ଯେତେବେଳେ କରାଯାଏ, ଛେଚିକି କଲେ ପୁରା ପରଫେକ୍ଟ ଟେଷ୍ଟ ଆସେ। ମୋର ଗ୍ରାଇଣ୍ଡର ଭଲ ଆସେ, କିନ୍ତୁ ଛେଚିକି କଲେ କ'ଣ ହୁଏ, ତାର ଗୋଟେ ଗୋଟେ ମସଲା ଗୋଟେ ଗୋଟେ ଜାଗାରେ ରହିଯାଇଥାଏ, ସେ ଟେଷ୍ଟଟା ଆସୁଛି। ତ ବହୁତ ବଢ଼ିଆ ଲାଗୁଛି। ସେ ବି ଖାଇବେ, ସେ ଅଧାରୁ ଖାଆନ୍ତିନି, ତାଙ୍କ କାମ ସରିବ ତାପରେ ଖାଇବେ। ନିକେ ବହୁତ ବଢ଼ିଆ ହେଇଛି। ତାଙ୍କ ପାଇଁ ରଖିଦେଇଥିବ ଟିକେ, ସେ ଏତେ ବି ଗରମ ଖାଆନ୍ତିନି। ଆଉ ଲଙ୍କା ତ ବିଲକୁଲ ନାହିଁ, ଲଙ୍କା ବେଳେବେଳେ ଖାଆନ୍ତି। ପିସ୍ଟା ପୁରା ସଲିଡ୍ ପିସ୍ଟା। ଚମଡ଼ା ତ ମୁଁ ବିଶେଷ ମାନେ ଖାଏନି। ଏଇଟା ଗୋଟେ ଗୋଡ଼ ପିସ୍ଟା, ହାଡ଼ ପିସ୍ଟା, ମସଲା ଦେଇକି। 7-8 ପିସ୍ ବୋଧେ ଖାଇଯିବି, ପୁଣି ମୋର ଲେଗ୍ ପିସ୍ ଅଛି। 8ଟା ବେଳେ କହିଥିଲି, 8ଟା ହେଇଗଲା। ବୋଲ, ତାତିଛି ବହୁତ। ରାଗ ଟୋଟାଲି ହେଇନି, ମସଲାଟା କିନ୍ତୁ ହେଇଛି ପୁରା ସଲିଡ୍ ମସଲା। ପୁରା ମସଲା ଲଗେଇକି ମୁଢ଼ିଟା ସାଙ୍ଗରେ ଖାଇବେ, ମୟୂରଭଞ୍ଜା ଫେମସ୍ ମାଂସ ମୁଢ଼ି, ପୁରା ମଜା ଆସିଯିବ। ଲେଗ୍ ପିସ୍ଟା ଗରମ ଅଛି, ଆଉ ଟିକେ ଥଣ୍ଡା ହେଇଯାଉ। ମସଲା ସହିତ ଟିକେ ଆଳୁ ଚଟକିବା, ଆଳୁ ଚଟକି ମସଲା ସାଙ୍ଗରେ ଖାଇବା କେମିତି ଲାଗୁଛି ଦେଖାଅ। ବଢ଼ିଆ। ଲେଗ୍ ପିସ୍ଟା ଟ୍ରାଏ କରୁଛି ଏବେ। ତାତିଛି ତ, ଟିକେ ଗରମ ଗରମ ହେଲେ ବି ଖାଇବା। ଆଉ ମସଲା ଟିକେ ପୂରେଇ ଦେଇକି ବାସ୍ ବାସ୍। ମସଲାଟା ପୁରା ବହୁତ ବଢ଼ିଆ ହେଇଛି। ମସଲାଟା ମେନ୍ ହେଲା, ମସଲା ଠିକ୍ ତ ମାଂସ ସବୁ ଠିକ୍। ମସଲାଟା ମେନ୍ ହେଇଗଲେ ପୁରା ପରଫେକ୍ଟ, ଆଉ କିଛି ଦରକାର ନାହିଁ। ମୁଁ ଆଗୁଆ ଟିକେ ଖାଇଦେଉଛି। ସିଏ ଏବେ ପୁରା ରୋଷେଇ କରିଛନ୍ତି, ଜଷ୍ଟ ଫ୍ରେଶ୍ ହେବେ ଏଇନା, ଟିକେ ଭଲସେ ଟିକେ ଧୋଇ ଧୁଆ ହେବେ, ତାପରେ ଆମେ ସାଙ୍ଗ ହେଇକି ଏଇଠି ହିଁ ଖାଇବା। ଦେଖିବା, ମୁଢ଼ି ଗରମ ଭାତ କରିଛନ୍ତି ବୋଧେ, ଗରମ ଭାତ ସହିତ ମାଂସ କଷା, ମାଂସ ଝୋଳ। ରାତିରେ ଆଜି ଶୁକ୍ରବାର, ପୁରା ମଜା ଆସିଯିବ। ଯୁଆଡ଼େ ବି ଖେଳିତେ ଗଲେ, ଯେଉଁ ଆମେ ଯେଉଁ ଦିନିକିଆ କି କେଉଁଠି ଗଲେ ବି ବାହାରକୁ, ଯେଉଁଠି ଖାଇବା ପିଇବା ବ୍ୟବସ୍ଥା ହେଇନଥାଏ, ଯିଏ ଆମକୁ ଡାକିଥାନ୍ତି, ଆମେ କହିଦେଉ, ଭାଇ ଗୋଟେ କାହା ଘରେ ରୋଷେଇ କରିଦିଅ, ଭାଇ ଚିକେନ୍ ଟିକେ ଦେଇକି ରୋଷେଇଟା ଟିକେ କରିଦିଅ, ଆମେ ଖାଇଦେବୁ। କାହିଁକିନା ଘର ରୋଷେଇ ଘର ରୋଷେଇ। ମାନେ ବିଶ୍ୱାସ କରିବନି, ସେଦିନ ଆମେ ଯାଇଥିଲେ ଖେଳିତେ ଆମର କରଞ୍ଜିଆ ପାଖକୁ। ଗୋଟେ ମ୍ୟାଚ୍ ଖେଳି ସାରିକି ଆମେ ତାପରେ ଦୁଇଟା ଖେଳି ସାରିକି ବୋଧେ ଗଲୁ, ତାଙ୍କର ସେଠି ଖାଇବା ବ୍ୟବସ୍ଥା କରିଥିଲେ ଗୋଟେ ଜଣଙ୍କ ଘରେ, ତ ଗଲୁ ଖାଇତେ। ତ ଭାତ, ଚିକେନ୍, ଡାଲି ଆଉ ଚିକେନଟା କଷା ହେଇଥିଲା, ଝୋଳ ହେଇଥିଲା, କଷା ହେଇଥିଲା। ଭାଇ ଏତେ ଟେଷ୍ଟ ଲାଗିଲା। ଚିକୁ ଭାଇ, ମୁଁ ଆଉ ରିତିନ ଭାଇ ଥିଲୁ, କହିଲୁ ଏଇ ଚିକେନଟା ପୁରା ବେଷ୍ଟ। ସେ ମାଉସୀ ଜଣକ ବହୁତ ବଢ଼ିଆ ସେ ରାନ୍ଧିଥିଲା ଆଉ କଷାଟା ମାନେ ପୁରା ପରଫେକ୍ଟ, ବେସର ଫେସର ଦେଇକି ପୁରା ଅତି କଡ଼ା କରିଥିଲେ। ସେଇଭଳିଆ ରୋଷେଇ କରିବା ଦରକାର। ତେଣୁ ଯୁଆଡ଼େ ବ୍ୟବସ୍ଥା ଖାଇବାର ନଥାଏ, ଆମେ ସେମିତି କହିଦେଉ, ଘରେ ଗୋଟେ ରୋଷେଇ କରିଦିଅ। ଗରମ ଭାତ ହେଇଥିଲା ଆଉ ଗରମ ଭାତ ସହିତ ଚିକେନ ଝୋଳ ରାତିରେ, ରାତି 8ଟାରେ। ବହୁତ ଦିନ ହେଇଗଲାଣି ରାତିରେ ଭାତ ଖିଆ ହେଇନି, ତ ଆଜି ଭାତ ହେଇଛି, ତା ସହିତ ଚିକେନ ଝୋଳ ମିଶିକି ଆମେ ଖାଇବା ଏବେ। ଓ ଚିକେନ ଝୋଳଟା ଦିଆହେଇଛି। ଆମର ଆସିଗଲେ ମ୍ୟାଡ଼ାମ୍। ବହୁତ ସୁନ୍ଦର ରୋଷେଇ ହେଇଛି। ରୋଷେଇଟା କେଉଁଠୁ ଶିଖିଛ ଟିକେ କୁହ ମୋତେ। ପୁରା ଟେଷ୍ଟ କର ଫାଷ୍ଟ ତମେ। ବଢ଼ିଆ ହେଇଛି ନା?
ଠିକ୍ ଅଛି।
ବସିକି ସାଙ୍ଗ ହେଇ ଖାଉଛୁ ଚିକେନ କଷା। ଓ କେମିତି ହେଇଛି କୁହ ରୋଷେଇଟା? ମାନେ ନିଜେ କରିଛ ଆଉ ରୋଷେଇଟା କେମିତି ହେଇଛି କୁହ। ବଢ଼ିଆ ହେଇଛି ତ? ଯାହା ହଉ, ବହୁତ ଦିନ ପରେ ଚିକେନ କଷା ସହିତ ଭାତ ଆଉ ସାଙ୍ଗ ହେଇକି ଖାଉଛୁ ବର୍ଷା ପାଗରେ। ଏଇଟା ଟିକେ ରାଗ ରାଗ ଲାଗୁଛି, କଷାଟା ରାଗ ହେଇଥିଲାନି, ପରେ ସେ ଲଙ୍କା ଟିକେ ଦେଇଛନ୍ତି। ଆଉ ବେଟା କହ, ପାଚଲା କମଳା ଭଳିଆ ଲାଗୁଛି।
ସିଝିଥିବ ମାଂସ।
ସୁପର। ତ ୟା କଥା ହଉନାହାନ୍ତି, ଖାଇ ଚାଲିଛନ୍, କଥା ହଉନାହାନ୍ତି। ଦେଖ, ଭାତ ସେ ସାଇଡ଼୍ର ଦେଖ, ପୁରା ଖାଲି ହେଇଗଲାଣି। ପିଲାଟା ଯେହେତୁ କରିଛନ୍ତି, ଖାଉନ, ବେଶୀ ବେଶୀ ଖାଅ ହେଲା। କିନ୍ତୁ ଟିକେ ମୟୂରଭଞ୍ଜିଆ ଯେହେତୁ ଲୋକମାନେ, ମାନେ ଆମେମାନେ ତ ମୁଢ଼ି ତାଙ୍କର ଆଣି ଆଇଲେ, ମୁଢ଼ି ସହିତ ଟିକେ ମସଲା ମିଶେଇକି ଯେତେ ସବୁ ଅଛି ଖାଇବେ ଇଏ ଆଉ ନାଇଁ କି ହଜମ ହେବ। ହଉ, ମୋର ଖିଆ ସରିଲା, ଏବେ ଆଉ ହେବନି, ବହୁତ ଖାଇଦେଲି। ତ ଇଏ ଖାଇସାରୁ, ମୁଁ ଉଠିବି ଏବେ ହାତ ଫାତ ଧୋଇକି ଗୋଟେ ବଢ଼ିଆ ସେ ତାମିଲ କି ତେଲୁଗୁ ମୁଭି ଇନ୍ ହିନ୍ଦୀରେ ଦେଖିକି ଶୋଇଯିବା ଆଉ। ଠିକ୍ ଅଛି। ତ ଆଜିକାର ବ୍ଲଗ୍ଟି ବିଶେଷ ଏତେ ବଡ଼ ନାହିଁ, ଯାହା ଯେତିକି ଦେଖିଲେ ଘରୋଆ ଆଉ ଗାଁ ପିଲା ଯେହେତୁ ଗାଁ ଟାଇପ୍ର ବ୍ଲଗ୍ ହେଲା, ଆଉ ଘରେ ଆମର ଚିକେନ୍ କଷାଟି ହେଲା ବହୁତ ଦିନ ପରେ। ତ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ କମେଣ୍ଟ କରିକି। ଆଉ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି। ଠିକ୍ ଅଛି। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରୁଥିବେ, ନାଇଁ କି କହୁଛ? ନିହାତି ଟିକେ କରୁଥିବେ। ଠିକ୍ ଅଛି, ରହୁଛି, ବାଏ ବାଏ, ନମସ୍କାର, ଟାଟା କରିଦିଅ ଟିକେ।
Good night.